ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଆଜି ମାସର ଶେଷ ସାପ୍ତାହିକ ସଟ୍ଡାଉନ୍। ଶନିବାର ଓ ରବିବାର 2 ଦିନ ଧରି 11 ଜିଲ୍ଲା ବନ୍ଦ। କରୋନା ସ୍ଥିତି ଦେଖି ଆଗକୁ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଆଜିଠାରୁ ବ୍ରହ୍ମପୁରରେ ଲାଗୁ ହେଲା 4 ଦିନିଆ ସଟ୍ଡାଉନ୍। ଘର ଘର ବୁଲି ଯାଞ୍ଚ କରିବେ ମେଡିକାଲ ଟିମ୍। ପାରଳାଖେମୁଣ୍ଡି ଓ ଉମରକୋଟରେ 3 ଦିନିଆ ସଟ୍ଡାଉନ୍। ଖୋଲିଲା ହୀରାକୁଦ ଡ୍ୟାମର ଆଉ 3ଟି ଗେଟ୍। ମୋଟ 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଏବେ 615.83 ଫୁଟ ରହିଛି ହୀରାକୁଦର ଜଳସ୍ତର। ଚୀନକୁ ଭାରତୀୟ ରାଷ୍ଟ୍ରଦୂତଙ୍କ କଡ଼ା ଚେତାବନୀ। ସୀମାରେ ନିର୍ମାଣ କାର୍ଯ୍ୟ ବନ୍ଦ କରୁ ଚୀନ। ଏକପାଖିଆ ନିଷ୍ପତ୍ତି ଯୋଗୁଁ ହୋଇଛି ବିବାଦ। ଦ୍ୱିପାକ୍ଷିକ ସମ୍ପର୍କର ଗତି ସ୍ପଷ୍ଟ କରୁ ବେଜିଂ। ପୁଣି ବଢ଼ିଲା ତୈଳ ଦର। ଲିଟର ପିଛା ପେଟ୍ରୋଲ 25 ପଇସା ବୃଦ୍ଧି, 21 ପଇସା ବଢ଼ିଲା ଡିଜେଲ ଦର। 21 ଦିନ ହେଲା ଲଗାତାର ବଢ଼ି ଚାଲିଛି ତେଲ ଦର। ଏବଂ ଆଜି ହେରା ପଞ୍ଚମୀ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଆସିବେ ମହାଲକ୍ଷ୍ମୀ। ଦର୍ଶନ ନ ପାଇ ଅଭିମାନରେ ନନ୍ଦିଘୋଷ ଭାଙ୍ଗି ଫେରିବେ ଶ୍ରୀମନ୍ଦିର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ମାସର ଶେଷ ସାପ୍ତାହିକ ସଟ୍ଡାଉନ୍। ଆଜି ଓ କାଲି 2 ଦିନ ଧରି 11 ଜିଲ୍ଲା ବନ୍ଦ ରହିବ। ଜୁନ୍ ମାସରେ ସପ୍ତାହକୁ 2 ଦିନ ଶନିବାର ଓ ରବିବାର 11 ଜିଲ୍ଲା ସଟ୍ଡାଉନ୍ର ଆଜି ଶେଷ ସପ୍ତାହ। ଏହି 2 ଦିନରେ କେବଳ ଅତ୍ୟାବଶ୍ୟକ ଓ ଜରୁରୀ ସେବାକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହୁଛି। ତେବେ ଆସନ୍ତାକାଲି ସାପ୍ତାହିକ ସଟ୍ଡାଉନ୍ ଅବଧି ଶେଷ ହେଉଥିବା ବେଳେ ଆଗକୁ କ'ଣ ହେବ ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟରେ କରୋନା ସଂକ୍ରମଣର ସ୍ଥିତି ଦେଖି ଆଗକୁ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଆଜିଠୁ ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍। କରୋନା ସଂକ୍ରମଣକୁ ରୋକିବା ପାଇଁ 4 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। କରୋନା ହଟସ୍ପଟ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 1100 ପାର କରିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ପ୍ରବାସୀ ଓଡ଼ିଆଙ୍କ ସଂସ୍ପର୍ଶରେ ଆସି ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ 10 ଦିନ ପାଇଁ ସାଧାରଣ ଜନତାଙ୍କ ପ୍ରବେଶକୁ ବାରଣ କରିଛି ପ୍ରଶାସନ। ଜିଲ୍ଲାର ଅନେକ ସରକାରୀ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଆଜିଠାରୁ ଜିଲ୍ଲାରେ 4 ଦିନ ପାଇଁ ସଟ୍ଡାଉନ୍ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର 22ଟି ବ୍ଲକ ମଧ୍ୟରୁ ସାନଖେମୁଣ୍ଡି, କୁକୁଡ଼ାଖଣ୍ଡି, ରଙ୍ଗେଇଲୁଣ୍ଡା, ଚିକିଟି, ଖଲିକୋଟ, କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି ବ୍ରହ୍ମପୁର ମହାନଗର ନିଗମ ସହରର ସାନବଜାର, ଗିରିଜା ଛକ, କମାପଲ୍ଲୀ, ହରିଡ଼ାଖଣ୍ଡି ଭଳି 12ଟି ସ୍ଥାନରେ ବ୍ୟାରିକେଡ୍ କରି ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଗ୍ରାମାଞ୍ଚଳବାସୀ 15 ଦିନ ଯାଏଁ ସହରକୁ ନ ଆସିବାକୁ ଟ୍ୱିଟ୍ କରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜିଠୁ ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍। କରୋନା ସଂକ୍ରମଣକୁ ରୋକିବା ପାଇଁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ହଟସ୍ପଟ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 1100 ପାର କଲାଣି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ପ୍ରବାସୀ ଓଡ଼ିଆଙ୍କ ସଂସ୍ପର୍ଶରେ ଆସି ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ 10 ଦିନ ପାଇଁ ସାଧାରଣ ଜନତାଙ୍କ ପ୍ରବେଶକୁ ବାରଣ କରିଛି ପ୍ରଶାସନ। ଜିଲ୍ଲାର ଅନେକ ସରକାରୀ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଆଜିଠାରୁ ଜିଲ୍ଲାରେ 4 ଦିନ ପାଇଁ ସଟ୍ଡାଉନ୍ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର 22ଟି ବ୍ଲକ ମଧ୍ୟରୁ ସାନଖେମୁଣ୍ଡି, କୁକୁଡ଼ାଖଣ୍ଡି, ରଙ୍ଗେଇଲୁଣ୍ଡା, ଚିକିଟି, ଖଲିକୋଟ, କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିପରି ବ୍ରହ୍ମପୁର ମହାନଗର ନିଗମ ସହରର ସାନବଜାର, ଗିରିଜା ଛକ, କମାପଲ୍ଲୀ, ହରିଡ଼ାଖଣ୍ଡି ଭଳି 12ଟି ସ୍ଥାନରେ ବ୍ୟାରିକେଡ୍ କରି ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିଲେ ଗ୍ରାମାଞ୍ଚଳବାସୀ 15 ଦିନ ଯାଏଁ ସହରକୁ ନ ଆସିବାକୁ ଟ୍ୱିଟ୍ କରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଜିଲ୍ଲାପାଳ କହିଛନ୍ତି, ଯଦି କୌଣସି ଜରୁରୀ କାର୍ଯ୍ୟ ନଥାଏ ତେବେ ବାହାରକୁ ଆସନ୍ତୁ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଗଞ୍ଜାମ ଜିଲ୍ଲାରେ ଆଜିଠାରୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି, କିପରି ରହିଛି କଟକଣା?
10 ଦିନ ପାଇଁ ଜନସାଧାରଣଙ୍କୁ ଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ଏବେ 2 ଦିନ ଯୋଉ ସଟଡାଉନ ଥିଲା, ବର୍ତ୍ତମାନ ତାକୁ ବଢାଇ 4 ଦିନ କରାଯାଇଛି। ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ବିଭିନ୍ନ ଗ୍ରାମାଞ୍ଚଳ ରହିଛି, ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନେ ନିଜ ନିଜ ଘର ଭିତରେ ରହିବେ। ଅତ୍ୟାବଶ୍ୟକ ଯଦି ଜରୁରୀ ନ ପଡେ ତାହେଲେ ସହରକୁ ଆସିବେ ନାହିଁ ଏବଂ ଆସିବା ଯଦି ଆସନ୍ତି ତାହେଲେ ମୁହଁରେ ମାସ୍କ ପିନ୍ଧିବେ ଏବଂ ଯୋଉଠିକି ଯିବେ ସେଠି ସୋସିଆଲ ଡିଷ୍ଟାନ୍ସିଂ ବ୍ୟବଧାନ ରକ୍ଷା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱପ୍ନା।
ଯଦି ଦେଖିବା ମୃତ୍ୟୁଞ୍ଜୟ, ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ସାପ୍ତାହିକ 2 ଦିନ ସଟ୍ଡାଉନ୍ ମଧ୍ୟ ସରକାର ଘୋଷଣା କରିଛନ୍ତି। ଆଜି ମାସର ଶେଷ ସାପ୍ତାହିକ ସଟ୍ଡାଉନ୍, କେମିତି ଦେଖୁଛନ୍ତି? ଏ ସଟ୍ଡାଉନର ପ୍ରଭାବ କେତେ ପଡ଼ିଛି ଗଞ୍ଜାମରେ?
ଦେଖନ୍ତୁ, ଯୋଉ ରାଜ୍ୟ ସରକାରଙ୍କର ଯୋଉ ସଟଡାଉନ ରହିଛି, ସପ୍ତାହକୁ 2 ଦିନ ରହିଛି, ଗଞ୍ଜାମ ଜିଲ୍ଲା ପ୍ରଶାସନ ସେଟାକୁ ବଢାଇ 4 ଦିନ କରିଦେଇଛି। ଶନିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ସଟଡାଉନ ରହିବ। ଯେହେତୁ ଆଜି ସଟଡାଉନ ଘୋଷଣା କରାଯାଇଛି, ଯାହାବି ଲୋକମାନେ ବାହାରକୁ ବାହାରୁଛନ୍ତି, କିଛି ଅମାନିଆ ମଧ୍ୟ ବାହାରୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ବିଭିନ୍ନ ସ୍ଥାନରେ ବ୍ୟାରିକେଟିଂ କରି ଜଗିଛି ଏବଂ ପେଟ୍ରୋଲିଂ କରୁଛି। ଏହା ସହିତ ଅମାନିଆମାନଙ୍କ ଠାରୁ ବର୍ତ୍ତମାନ ଯୋଉ ଫାଇନ ମଧ୍ୟ ଆଦାୟ କରୁଛି। ଯୋଉ ମୋଟାମୋଟି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଯୋଉ ବ୍ରହ୍ମପୁର ସହରକୁ ବିଭିନ୍ନ ପ୍ରବେଶ ପଥ ରହିଛି, ପ୍ରବେଶ ପଥରେ ସିଲ୍ କରାହେଇଛି। ପୋଲିସର ଅଧିକାରୀମାନେ ସେଠି ରହି ଲୋକଙ୍କୁ ସହରକୁ ଭିତରକୁ ପଶିବା ପାଇଁ ବାରଣ କରୁଛନ୍ତି ଏବଂ ଯେ ଅମାନିଆ ହଉଛି ସେମାନଙ୍କ ଠାରୁ ଫାଇନ ଆଦାୟ କରାଯାଉଛି। ସ୍ୱପ୍ନା।
ମୃତ୍ୟୁଞ୍ଜୟ, ପ୍ରଶାସନର ଏତେ କଟକଣା ପରେ ବି ବୋଲ ମାନୁନି କରୋନା। କେଉଁଠି ନା କେଉଁଠି ଯଦି ଦେଖିବା, ଏବେ ବି ସଚେତନତାର ଅଭାବ ରହିଛି କି, ଯେଉଁଥିପାଇଁ ସଂକ୍ରମଣ ବଢି ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ଗତ ସପ୍ତାହ ମଧ୍ୟରେ ପ୍ରାୟ 300 କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେଥିମଧ୍ୟରେ ଗତକାଲି ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାର ପ୍ରାୟ 15 ଜଣ ପୋଲିସ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଏସପି ପିନାକ ମିଶ୍ର ଏବଂ ଗଞ୍ଜାମ ଏସପି ବ୍ରିଜେଶ ରାୟ ଏବଂ ବ୍ରହ୍ମପୁର ଏସପି ପିନାକ ମିଶ୍ର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯଦି ମୋଟାମୋଟି ଭାବେ କହିବାକୁ ଗଲେ, କରୋନା ଯୋଉ ଆକ୍ରାନ୍ତ ରହିଛନ୍ତି ଯୋଉ ବିଭିନ୍ନ ଗ୍ରାମାଞ୍ଚଳରେ, ସେମାନଙ୍କର ଯୋଉ ସଙ୍ଗରୋଧ କେନ୍ଦ୍ରରୁ ବାହାରିବା ପରେ ନିଜ ନିଜ ଘରରେ କ୍ୱାରେଣ୍ଟାଇନ ରହିଛନ୍ତି, ସେଠୁ ଯୋଉ ବ୍ୟାପୀ ବର୍ତ୍ତମାନ ଯୋଉ ଗ୍ରାମାଞ୍ଚଳରୁ ଯୋଉ କରୋନା ଆକ୍ରାନ୍ତ ଯୋଉ ସଂଖ୍ୟା ବ୍ୟାପୀ ବର୍ତ୍ତମାନ ସହରରେ ପହଞ୍ଚିଛି ଏବଂ ଯୋଉ ଜନସାଧାରଣଙ୍କର ଯୋଉ ରାଜ୍ୟ ସରକାରଙ୍କର ଯୋଉ ନିୟମ କିମ୍ବା ଜିଲ୍ଲା ପ୍ରଶାସନ ଯୋଉ ନିୟମ ଯୋଉ ଜନସାଧାରଣ ମାନିବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ବୁଦ୍ଧିଜୀବୀ ଏବଂ ରାଜନେତା, ଯାହା ସେ ଲୋକମାନେ ବର୍ତ୍ତମାନ ସୁଦ୍ଧା ସଚେତନ ହବ ଆହୁରି ଆବଶ୍ୟକତା ରହିଛି। ଯାହା ପାଇଁ ଯୋଉ ବିଭିନ୍ନ ସାହି ରହିଛି, ସେମାନଙ୍କୁ ନ ବାହାରିବା ପାଇଁ ସେ ସାହି ମଧ୍ୟରେ ମଧ୍ୟ ବ୍ୟାରିକେଡିଂ କରିଛି। ବ୍ରହ୍ମପୁର ସହରର 12ଟି ଯୋଉ ରହିଛି ବିଭିନ୍ନ ଅଞ୍ଚଳ, 12ଟି ଅଞ୍ଚଳରୁ ଲୋକମାନେ କିଭଳି ଭାବେ ବାହାରକୁ ନ ବାହାରିବେ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଯୋଉ ବ୍ରହ୍ମପୁର ମହାନଗର ନିଗମ ପଦକ୍ଷେପ ନେଇଛି, ପ୍ରତ୍ୟେକ ଅଞ୍ଚଳକୁ ବ୍ୟାରିକେଡିଂ କରିଛି। ତ ଏଭଳି ଭାବେ ଲୋକଙ୍କୁ ଜନସଚେତନ କରାହଉଛି ଯେ ସେମାନେ କେମିତି ବାହାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିବେ ଏବଂ ଯୋଉଠିକି ଯୋଉ ସ୍ଥାନକୁ ଯିବେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ। ସ୍ୱପ୍ନା।
ନିହାତି ଭାବରେ ମୃତ୍ୟୁଞ୍ଜୟ, ପଜିଟିଭଙ୍କ ସଂଖ୍ୟା ବଢିବା ଓ ପ୍ରଶାସନର 4 ଦିନ ସଟ୍ଡାଉନ ସହ 15 ଦିନ ପାଇଁ ସହରକୁ ଗ୍ରାମାଞ୍ଚଳ ଲୋକଙ୍କୁ ବାରଣ କରିବା, ଏଥିରୁ ଆପଣଙ୍କୁ କଣ ଲାଗୁଛି? କୋଉଠି ନା କୋଉଠି ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯଦି ଜିଲ୍ଲା ପ୍ରଶାସନ ମନା କରୁଥିଲେ ମଧ୍ୟ, କିନ୍ତୁ ଯାହା ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ରହିବା ପରେ ଯୋଉ ଥିଲେ ସେମାନେ ଯୋଉ ସଙ୍ଗରୋଧ ସଂକ୍ରମଣ ଥିଲେ, ସେମାନଙ୍କୁ ଯୋଉ ଲୋକମାନଙ୍କୁ ବ୍ୟାପିଲାଣି, ଯୋଉ ପାଖ ଆଖ ଲୋକଙ୍କୁ ବ୍ୟାପିଲାଣି, ଏଥିମଧ୍ୟରେ ଜଣାପଡୁଛି ଯେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି, ଯାହା ସହରାଞ୍ଚଳରୁ ବ୍ୟାପି ବର୍ତ୍ତମାନ ଗ୍ରାମାଞ୍ଚଳରୁ ବ୍ୟାପି ବର୍ତ୍ତମାନ ସହରାଞ୍ଚଳକୁ ପହଞ୍ଚିଗଲାଣି, ଯାହା ପାଇଁ ଜିଲ୍ଲା ପ୍ରଶାସନର ଏକ ମୁଣ୍ଡବଥାର କାରଣ ପାଲଟିଛି। ସ୍ୱପ୍ନା।
ନିଶ୍ଚିତ ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ଗୋଟେ ପ୍ରକାର ଗୋଷ୍ଠୀ ସଂକ୍ରମଣ ବ୍ୟାପିବାର ମଧ୍ୟ ଦେଖାଗଲାଣି ଏବଂ ସରକାରୀ କର୍ମଚାରୀଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଦେଖାଗଲାଣି। 4 ଦିନ ଏଥିପାଇଁ ସଟ୍ଡାଉନ ଘୋଷଣା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କଟକଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆଜିଠାରୁ ଲାଗୁ ହୋଇଛି 3 ଦିନିଆ ସଟ୍ଡାଉନ। ନବରଙ୍ଗପୁର ସହର ଏବଂ ବ୍ଲକ ଅଞ୍ଚଳକୁ ଆଜିଠାରୁ 3 ଦିନ ପାଇଁ ସଟ୍ଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ମାସ୍କ ନ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ନ ରଖିବା ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ଜଣାଇଛନ୍ତି। ଗତକାଲି ରାତିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହରରେ ବୁଲି ଏନେଇ ଲୋକଙ୍କୁ ଅବଗତ କରାଯାଇଥିଲା। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଲେ ଅନ୍ୟ ସବୁ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସ୍ୱାଗତ। ଆଜି ଖୋଲିଲା ହୀରାକୁଦର ଆଉ ତିନୋଟି ଗେଟ୍। ହୀରାକୁଦ ଜଳଭଣ୍ଡାରରୁ 15ଟି ସୁଇଚ୍ ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ ତିନୋଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ତିନୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳଭଣ୍ଡାରରେ ଜଳସ୍ତର 615.83 ଫୁଟ ରହିଥିବା ବେଳେ ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ ହାରାହାରି 8,81,224 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଫଳରେ ପ୍ରତି ସେକେଣ୍ଡରେ ଡ୍ୟାମ୍ରୁ 15ଟି ଗେଟ୍ ଯୋଗେ ମହାନଦୀରୁ 2,00,397 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଡ୍ୟାମ୍ର ବାମ ପଟରୁ 10ଟି ଗେଟ୍ ଓ ଡାହାଣ ପଟରୁ 5ଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ କରାଯାଉଛି। ତେବେ ମହାନଦୀର ତଳି ଅଞ୍ଚଳରେ ଥିବା ଲୋକଙ୍କୁ ଆଗରୁ ସତର୍କ ସୂଚନା ଜାରି କରାଯାଇଛି। ଉପର ମୁଣ୍ଡରୁ ଜଳପ୍ରବାହ ବୃଦ୍ଧି ପାଇଲେ ଆହୁରି ଅଧିକ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଆଜି ହୀରାକୁଦର ଆହୁରି ତିନୋଟି ଗେଟ୍ ଖୋଲିଛି, କ'ଣ ସୂଚନା ରହିଛି? ଆଜି ଖୋଲିଲା ହୀରାକୁଦର ଆଉ ତିନୋଟି ଗେଟ୍। ହୀରାକୁଦ ଜଳଭଣ୍ଡାରରୁ 15ଟି ସୁଇଚ୍ ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପୂର୍ବରୁ 12ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ତିନୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 615.883 ଫୁଟ ରହିଥିବା ବେଳେ ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ ହାରାହାରି 81,224 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଫଳରେ ପ୍ରତି ସେକେଣ୍ଡରେ ଡ୍ୟାମ୍ରୁ 15ଟି ଗେଟ୍ ଯୋଗେ ମହାନଦୀରୁ 2,00,397 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଡ୍ୟାମ୍ର ବାମ ପଟରୁ 10ଟି ଗେଟ୍ ଓ ଡାହାଣ ପଟରୁ 5ଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ କରାଯାଉଛି। ତେବେ ମହାନଦୀର ତଳି ଅଞ୍ଚଳରେ ଥିବା ଲୋକଙ୍କୁ ଆଗରୁ ସତର୍କ ସୂଚନା ଜାରି କରାଯାଇଛି। ଉପର ମୁଣ୍ଡରୁ ଜଳ ପ୍ରବାହ ବୃଦ୍ଧି ପାଇଲେ ଆହୁରି ଅଧିକ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବ ବୋଲି ସୂଚନା ମିଳିଛି। ହୀରାକୁଦର ଆଉ ତିନୋଟି ଗେଟ୍। ହୀରାକୁଦ ଜଳଭଣ୍ଡାରରୁ 15ଟି ସୁଇଚ୍ ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଆଜି ହୀରାକୁଦର ଆଉ ତିନୋଟି ଗେଟ୍ ଖୋଲିଛି, କ'ଣ ରହିଛି ସୂଚନା? ଅମଳେନ୍ଦୁ, ଶୁଣିପାରୁଛନ୍ତି? ଅମଳେନ୍ଦୁ, ଶୁଣିପାରୁଛନ୍ତି?
ଦେଖନ୍ତୁ ସ୍ୱପ୍ନା, ଆମ ପାଖରେ ଯାହା ସୂଚନା ଅଛି, ଡ୍ୟାମ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି ଯେ ଯେଉଁ ଗେଟ୍ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା, ସେ ପ୍ରଥମ ଦିନରେ 10ଟା ଗେଟ୍ ଖୋଲାଯାଇଥିଲା ଏବଂ ଉପର ମୁଣ୍ଡରୁ ଜଳସ୍ତର ବଢିବାକୁ ଲାଗିଥିଲା ଏବଂ ଜଳ ପ୍ରବେଶ କରିବାରୁ ତା ଆଉ 2ଟି ଗେଟ୍ ଖୋଲାଯାଇଥିଲା। ହେଲେ ଗତ ରାତିରେ ଆଉ ଅଧିକ ଜଳ ପ୍ରବେଶ କରୁଥିବାରୁ ତାହା ଆଜି 3ଟା ଗେଟ୍ ଖୋଲି ତାହା ଏବେ ପର୍ଯ୍ୟନ୍ତ 15ଟି ଗେଟ୍ର ଖୋଲାଯାଇଛି ଏବଂ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଡ୍ୟାମ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଥିଲେ ଯେ ତଲି ମୁଣ୍ଡରେ ଯେଉଁ ଯେହେତୁ ଲଗାଣ ବର୍ଷା ଜାରି ରହିଛି ଏବଂ ଉପର ମୁଣ୍ଡରେ ବି ବର୍ଷା ଜାରି ରହିଛି, ତ ସେଥିପାଇଁ ଯଦି ଆଗକୁ ଯଦି ଆଉ ଯଦି ଦରକାର ପଡେ ତାହେଲେ ଆଗକୁ ଆହୁରି ମଧ୍ୟ ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି। ସ୍ୱପ୍ନା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଭାରତର ଚେତାବନୀ। ବେଜିଂରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି। ସୀମାରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଚୀନ ବନ୍ଦ କରୁ ବୋଲି କହିଛନ୍ତି ବିକ୍ରମ। ଚୀନ ଏକପାଖିଆ ନିଷ୍ପତ୍ତି ନେଉଥିବା ଯୋଗୁଁ ଉଭୟ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଚୀନର ଏଭଳି ଉଦ୍ୟମ ଶାନ୍ତି ପ୍ରକ୍ରିୟାରେ ବାଧା ସୃଷ୍ଟି କରିବ। ଭାରତୀୟ ରାଷ୍ଟ୍ରଦୂତ ଆହୁରି କହିଛନ୍ତି ଯେ ଗଲୱାନରେ ଦୀର୍ଘ ବର୍ଷ ହେଲା ଭାରତୀୟ ଯବାନ ପାଟ୍ରୋଲିଂ କରୁଛନ୍ତି। ତେଣୁ ଚୀନ ଗଲୱାନ ଉପତ୍ୟକା ଉପରେ ଦାବି ଜାହିର କରିବା ସମ୍ପୂର୍ଣ୍ଣ ଭାବେ ଅଯୌକ୍ତିକ। ପୂର୍ବରୁ ଚୀନ କେବେ ଗଲୱାନକୁ ନେଇ ଦାବି କରିନଥିଲା। ଏବେ ଚୀନର ଏହି ଏକପାଖିଆ ନିଷ୍ପତ୍ତି ଯୋଗୁଁ ବିବାଦର ସୂତ୍ରପାତ ହୋଇଛି। ତେଣୁ ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କର ଗତି ନେଇ ଚୀନ ସ୍ପଷ୍ଟ କରୁ, କାରଣ ସୀମାର ଶାନ୍ତି ହିଁ ଦ୍ୱିପାକ୍ଷିକ ସମ୍ପର୍କ ନିର୍ଭର କରୁଛି ବୋଲି କହିଛନ୍ତି ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଛି। ଦାମ ବଢ଼ିବା ଯୋଗୁଁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 80 ଟଙ୍କା 38 ପଇସା ହୋଇଥିବା ବେଳେ ଡିଜେଲ ଦର 80 ଟଙ୍କା 40 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 14 ପଇସା ହୋଇଥିବା ବେଳେ ଡିଜେଲ ଦର 78 ଟଙ୍କା 71 ପଇସା ହୋଇଛି। ସେହିପରି ଚେନ୍ନାଇ ଓ କୋଲକାତାରେ ପେଟ୍ରୋଲ ଦର ଲିଟର ପିଛା ଯଥାକ୍ରମେ 83 ଟଙ୍କା 59 ପଇସା ଓ 82 ଟଙ୍କା 5 ପଇସା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 77 ଟଙ୍କା 61 ପଇସା ଓ 75 ଟଙ୍କା 52 ପଇସା ରହିଛି। ଏପଟେ ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା 94 ପଇସା ହୋଇଥିବା ବେଳେ ଡିଜେଲ ଦର 78 ଟଙ୍କା 55 ପଇସା ହୋଇଛି। ଲଗାତାର 21 ଦିନ ହେଲା ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ଚାଲିଛି। ଏହି 21 ଦିନରେ ଡିଜେଲ ଲିଟର ପିଛା 11 ଟଙ୍କା ବଢ଼ିଥିବା ବେଳେ ପେଟ୍ରୋଲ 9 ଟଙ୍କା 12 ପଇସାକୁ ବୃଦ୍ଧି ପାଇଛି। ଆସନ୍ତା ସୋମବାରଠାରୁ ଝାରସୁଗୁଡ଼ା ଜିଲ୍ଲାରେ ଆରମ୍ଭ ହେଉଛି ଫୋନ୍ରେ ଏସ୍ପି। ପ୍ରତି ସପ୍ତାହର ସୋମବାର ସକାଳ 10:30ରେ 11:30 ପର୍ଯ୍ୟନ୍ତ ଏସ୍ପିଙ୍କ ଫୋନ୍ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପୋଲିସ ବିଭାଗର ଅବହେଳା ଓ ଅନ୍ୟ ସମସ୍ୟା ସମ୍ପର୍କରେ ଲୋକେ କରୋନା କଟକଣା ଯୋଗୁଁ ଆଜି ଆସିପାରୁନଥିବାରୁ ଝାରସୁଗୁଡ଼ା ଏସ୍ପି ରାହୁଲ ପିଆର ଏଭଳି ନିଷ୍ପତ୍ତି ନେଇ ସର୍ବସାଧାରଣଙ୍କ ଅବଗତ ନିମନ୍ତେ ଜଣାଇଛନ୍ତି। ନିଜର ସମସ୍ୟା ନେଇ ଗ୍ରିଭାନ୍ସ ସେଲ୍କୁ ଆସିପାରୁନଥିବା ଲୋକେ ସିଧାସଳଖ ଏସ୍ପିଙ୍କ ଅଫିସ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। 06645270808ରେ ଫୋନ୍ କଲେ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରାଯିବ ବୋଲି ଏସ୍ପି କହିଛନ୍ତି।
ଯେହେତୁ କରୋନା ରିଲେଟେଡ୍ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ଅଛି, ସେତେବେଳେ ସିଟିଜେନ୍ସ, ନାଗରିକମାନେ ଡିଫିକଲ୍ଟି ଫେସ୍ କରୁଛନ୍ତି କିଛି ଗ୍ରିଭେନ୍ସ ଆସିକି ପ୍ରେଜେଣ୍ଟ କରିବା ପାଇଁ। ତା ପାଇଁ ଗୋଟିଏ ବିକଳ୍ପ କରାହେଉଛି ଯେ ମଣ୍ଡେ ଦିନ morning 10:30 to 11:30 every Monday SP ନିଜେ ଆଭେଲେବଲ୍ ରହିବେ ଆଣ୍ଡ ସେ ଥ୍ରୁ ଫୋନ୍ କଲ୍ ପବ୍ଲିକ୍ କିଛି ଗ୍ରିଭେନ୍ସ ଏସ୍ପିଙ୍କୁ ଡାଇରେକ୍ଟ କହିପାରିବେ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ରଙ୍ଗରାଜପୁର ଗାଁରୁ 42ଟି ନାଗଛୁଆ ସହିତ ଏକ ବଡ଼ ନାଗ ଉଦ୍ଧାର କରାଯାଇଛି। ଏହି ନାଗ ସାପକୁ ଉଦ୍ଧାର କରିଛନ୍ତି ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। 8 ଦିନ ହେବ ଏହି ଗାଁର ବିଜୟ ବିଶ୍ୱାଳଙ୍କ ଘରେ ନାଗ ସାପ ବାହାରୁଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍ର ମିର୍ଜା ଅରିଫଙ୍କୁ ଖବର ଦିଆଯାଇଥିଲା। ଦୀର୍ଘ ସମୟ ଘର ଭିତରେ ଖୋଳାଖୋଳି କରିବା ପରେ ସେମାନେ ବିଜୟ ବିଶ୍ୱାଳଙ୍କ ଘରୁ 42ଟି ନାଗଛୁଆ ସହ ଗୋଟିଏ ନାଗକୁ ଉଦ୍ଧାର କରିଥିଲେ। ସେହିପରି 54ଟି ଅଣ୍ଡା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସେଠାରେ 3 ଗୋଟି ନାଗ ନାଗୁଣୀ ଥିବା ବେଳେ ଗୋଟିଏ ନାଗ ଧରିଥିବା ମିର୍ଜା ଅରିଫ କହିଛନ୍ତି। ଆଜି ହେରା ପଞ୍ଚମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ତାଙ୍କୁ ନ ନେଇ ଭାଇ ଭଉଣୀଙ୍କ ସହ 9 ଦିନ ପାଇଁ ମାଉସୀ ଘରକୁ ଆସିଥିବାରୁ କ୍ରୋଧରେ ରହିଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ଆଜି ସେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିବେ। ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଅଭିମାନରେ ନନ୍ଦିଘୋଷ ରଥକୁ ଭାଙ୍ଗି ପୁଣି ଶ୍ରୀମନ୍ଦିରକୁ ଫେରିଯିବେ ମହାଲକ୍ଷ୍ମୀ। ଆଜି ପରମ୍ପରା ଅନୁଯାୟୀ ଏହି ନୀତି ପାଳନ ହେବ। ଗତକାଲି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଶେଷ ହୋଇଛି। ମଧ୍ୟାହ୍ନ ଧୂପ ପରେ ଭୋଗ ମଣ୍ଡପରେ ଏହି ଗୁପ୍ତ ନୀତି କରାଯାଇଥିଲା। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିଲା। 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ଓ ବନକ ଲାଗି ନୀତି କରାଯାଇଥିଲା।
ଏ ସମ୍ପର୍କରେ ସିଧାସଳଖ ଯିବା ଆଲୋଚନା କରିବା ପାଇଁ ପୁରୀ ଯିବା। ଆମ ସହିତ ଅଛନ୍ତି ରିପୋର୍ଟର ରଣଜିତ ମିଶ୍ର। ରଣଜିତ, ଆଜି ହେରା ପଞ୍ଚମୀ, ମହାପ୍ରଭୁଙ୍କର କ'ଣ କ'ଣ ନୀତି ସବୁ ସମ୍ପାଦନ କରାଯାଉଛି?
ହଁ ସ୍ୱପ୍ନା, ଆଜି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି। ଆଜି ଯେହେତୁ ଆଜି ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ, ସେଥିନେଇ ଗତକାଲି ମହାପ୍ରଭୁଙ୍କର ଯେଉଁ ରହିଛି ଏ ଯେଉଁ ହେଇଥିଲା ବନକ ଲାଗି ନୀତି, ସେ ବନକ ଲାଗି ନୀତି ଗତକାଲି ଦତ୍ତ ମହାପାତ୍ର ସେବାୟତମାନେ ଶେଷ କରିଛନ୍ତି। ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ତିଥିରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ବିବାହ କରିଥିଲେ ଏବଂ ତା ପରଠାରୁ ସ୍ନାନବେଦୀକୁ ବିଜେ କରିଥିଲେ ଏବଂ ସେଠାରେ ଯେତେବେଳେ 108 ଗରା ଜଳରେ ସ୍ନାନ କରିଥିଲେ, ତେଣୁ ତାପରେ ତାଙ୍କୁ ଜ୍ୱର ରୋଗରେ ସେ ପୀଡ଼ିତ ଥିଲେ ଏବଂ ସେଠାରୁ ଉପଶମ ହେବା ପରେ, ଜ୍ୱରରୁ ଭଲ ହେବା ପରେ ସେ ରଥକୁ ଆସିଛନ୍ତି ଏବଂ ନବଦିନାତ୍ମକ ଯାତ୍ରା ଆସିଛନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହ ବିବାହ ହୋଇଥିଲା, ତାର ଗଇଁଠାଳ ଏପଟେ ଫିଟି ନଥିବା ବେଳେ ମହାଲକ୍ଷ୍ମୀଙ୍କୁ କୌଣସି ସୂଚନା ନ ଦେଇ ମହାପ୍ରଭୁ ଭଉଣୀ ଏବଂ ଭାଇକି ନେଇ ନବଦିନାତ୍ମକ ଯାତ୍ରା କରୁଛନ୍ତି। ତେଣୁ ଆଜି କ୍ରୋଧ ଜର୍ଜରିତ ଅବସ୍ଥାରେ ମହାଲକ୍ଷ୍ମୀ ଆଜି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତେଣୁ ଯେହେତୁ ମହାପ୍ରଭୁଙ୍କ ନିଜ ଧର୍ମପତ୍ନୀ ଆଜି ଆସୁଛନ୍ତି, ତେଣୁ ତା ପୂର୍ବରୁ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କୁ ସଜେଇ ଦେଇଛନ୍ତି ଏବଂ ମହାପ୍ରଭୁ ଆଜି ସଜେଇ ହେଇ ବସୁଛନ୍ତି, କେବଳ ଅପେକ୍ଷା କରୁଛନ୍ତି ମହାଲକ୍ଷ୍ମୀଙ୍କୁ। ଅନ୍ୟପକ୍ଷରେ ଆଜି ମହାଲକ୍ଷ୍ମୀ ସେ ସନ୍ଧ୍ୟା ଧୂପ ପରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ, ଯାହା ବିଧି ରହିଛି। ପ୍ରଥମେ ସେ ନନ୍ଦିଘୋଷ ରଥକୁ ଆସିବେ ଏବଂ ନନ୍ଦିଘୋଷ ରଥରେ ଗୋଟେ କାଠ ଭାଙ୍ଗିବା ପରେ ସେ ଯିବେ ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଜଗମୋହନ ନିକଟକୁ ଯିବେ ଏବଂ ଜଗମୋହନ ନିକଟରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବା ପରେ ସେଠାରେ ଯେଉଁ ବିଧି ରହିଛି, ସେ ବିଧିକୁ ନେଇକରି ବାଚ ବଚନିକା ହେବା ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆମ ସହ ଅଛନ୍ତି ବରିଷ୍ଠ ସେବାୟତ, ତାଙ୍କର ସହ ଆଲୋଚନା କରିବା। କ'ଣ ଆଜି ରହିଛି ମହାପ୍ରଭୁଙ୍କ ଆଜି ଏଇ ଯେଉଁ ମହାଲକ୍ଷ୍ମୀଙ୍କର ଯେଉଁ ନୀତି ରହିଛି, ହେରା ପଞ୍ଚମୀ ନୀତି କ'ଣ?
ଆଜି ମହାପ୍ରଭୁ ହେରା ପଞ୍ଚମୀ ନୀତି, ଲକ୍ଷ୍ମୀ ଆସିବେ। ସନ୍ଧ୍ୟା ଧୂପ ବସିଲା ବେଳେ ଲକ୍ଷ୍ମୀ ଆସିବେ, ସେଇ ଟାଇମ୍ରେ ମହାପ୍ରଭୁଙ୍କ ନୀତି ହେବ। ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିକିରି ଘରକୁ ଯିବେ।
ଏ ଯେଉଁ ନୀତି ରହିଥାଏ, କ'ଣ ୟାର କାରଣ କ'ଣ, କାହିଁକି ମହାଲକ୍ଷ୍ମୀ ଶ୍ରୀମନ୍ଦିର ଆଜି ଆସିଥା?
ମହାଲକ୍ଷ୍ମୀ କାରଣ ମହାଲକ୍ଷ୍ମୀ ଛାଡ଼ିଦେଇକି ଆସିଥିବେ ଯାତ୍ରା କରିବାକୁ, ବିବାହ ହେଇକିରି ଗଇଁଠାଳ ଖୋଲିନଥିବ, ମହାପ୍ରଭୁ ଛାଡ଼ିଦେଇକି ଆସିଥିବେ। ତେଣୁକରି ମହାଲକ୍ଷ୍ମୀ ରାଗିକିରି ବିମଳାଠୁ ଆଦେଶ ନେଇକି ଖୋଜିବାକୁ ଆସିଥିବେ। ମହାପ୍ରଭୁ ଖୋଜିବାକୁ ଆଇଲା ବେଳେ ଦେଖିବେ ରଥ ପାଖରେ ନାହାନ୍ତି, ରଥ ଉପରେ ନାହାନ୍ତି, ଭିତରେ ଅଛନ୍ତି। ଭିତରେ ପୂଜା, ସନ୍ଧ୍ୟା ଧୂପ ପୂଜା ବସିଥିବ। ମହାପ୍ରଭୁ ମହାଲକ୍ଷ୍ମୀ ତା ଭିତରକୁ ଗଲାବେଳକୁ ଟେରା ପଡ଼ିଯାଇଥିବ। ମହାଲକ୍ଷ୍ମୀ ରାଗିକି ପଳେଇ ଆସିବେ, ରଥ କାଠ ଭାଙ୍ଗିକିରି ଫେଣେ ହେରା କରି ସାରି ପ୍ରତ୍ୟାବର୍ତ୍ତନ କରିବେ ମାସି ମନ୍ଦିରକୁ।
ଆପଣ ଶୁଣୁଥିଲେ ସେଇ ଯେଉଁ ଏଇ ଯେଉଁ ଆଜି ହେରା ପଞ୍ଚମୀର ଯେଉଁ ରହିଛି, ୟା ପଛରେ କଥାବାର୍ତ୍ତା ରହିଛି। ବରିଷ୍ଠ ସେବାୟତ ଆପଣଙ୍କୁ ସୂଚନା ଦେଉଥିଲେ ଯେ ସେଇ ଆଉ କିଛି ସମୟର ଅପେକ୍ଷା ଯେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ବିଜେ କରିବେ ସନ୍ଧ୍ୟା ଧୂପ ବଢ଼ିବା ପରେ। ଅନ୍ୟପକ୍ଷରେ ମହାଲକ୍ଷ୍ମୀଙ୍କର ଆଜି ଏଇ ଯଥାରୀତି ଯେଉଁ ବିଧି ରହିଛି, ସେ ନୀତି ସମ୍ପନ୍ନ ପରେ ଆସନ୍ତାକାଲିଠାରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ଯେଉଁ ତିନୋଟି ରଥ ରହିଛି, ଏ ତିନୋଟି ରଥକୁ ଦକ୍ଷିଣ ମୋଡ଼ କରାଯାଇ ସେ ନାକଚଣା ଦ୍ୱାରକୁ ନିଆଯିବ। ପ୍ରଥମେ ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ବଳଭଦ୍ର ଏବଂ ଶେଷରେ ଜଗନ୍ନାଥଙ୍କ ରଥ ଯାଇକରି ସିଂହଦ୍ୱାରରୁ ନାକଚଣା ଦ୍ୱାର ଲାଗିବ, ଯାହାକୁ ଦକ୍ଷିଣ ମୋଡ଼ କୁହାଯାଏ। ଆସନ୍ତାକାଲି ଏ ନୀତି ରହିଛି, ଯେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରାପ୍ତି ପରେ ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯିବ। ତେଣୁ ଆଜି ରହିଛି କେବଳ ଯେଉଁ ହେରା ପଞ୍ଚମୀ ବିଧି କେବଳ ଅପେକ୍ଷା ରହିଛି। ତେଣୁ ଆଉ ଯେଉଁ ରହିଛି କାଲି ଦକ୍ଷିଣ ମୋଡ଼ ପରେ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେବ ଏବଂ ପରଦିନ ଅପରଦିନ ରହିଛି ମଙ୍ଗଳବାର ରହିଛି ସନ୍ଧ୍ୟା ଦର୍ଶନ। ତେଣୁ ଏସବୁ ନୀତିକୁ ନେଇ ବର୍ତ୍ତମାନ ନୀତି ନିର୍ଗମନ ସରିଛି ଏବଂ କେବଳ ଅପେକ୍ଷା ରହିଛି ଯେ ବାହୁଡ଼ା ଯାତ୍ରାକୁ। ସ୍ୱପ୍ନା,
ବହୁତ ବହୁତ ଧନ୍ୟବାଦ ରଣଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।